ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସରେ ଖବର ଥା। ଫୁଲ ଯଦି ଅସୁନ୍ଦରୀ, ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ, ରାତିରେ ତୋଳା ହୁଏ, ସକାଳୁ ଆସି।
ଏଇ, ବିନା ଅନୁମତିରେ ପବନ ବି ଉଆସ ବାହାରକୁ ଯାଇପାରେନି। ତୁ ଚାଲିଯିବୁ?
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ମୋ ଉଠା ପାଖକୁ ଓଡ଼ିଆ ଚାଲିଯିବି।
ଗଲୁ ଦେଖିବା, ତୋ ଗୋଡ଼ ଦିଟାକୁ ହାଣିଦେବି ବେ। ମତରେ 99 ଝିଅକୁ ଉଠେଇଛି, କେହି ଯାଇପାରୁନାହାନ୍ତି, ତୁ ଚାଲିଯିବୁ?
ଆରେ ତମେ ମାଟି ପୋଛା ତୋତେ ଝିଅ ବୋହୂ କିଏ କହୁଛି? ତୋର କଣ ଆଉ କିଛି କାମ ଧନ୍ଦା ନାହିଁ?
ନାଇଁ, ଆଉ କିଛି କାମ ଧନ୍ଦା ନାହିଁ। ଏଇ କାମ କରିବି ବୋଲି ପୁରା ହାତ କାଟି ଲେଖି ଦେଇଛି। ଝିଅ ବୋହୂଙ୍କୁ ଉଠେଇବି, ହାଣିବି, କାଟିବି, ବାସ୍। ଦାସୀ ପୁଅଟା ଆଉ ରାଜା ଘର ଚୌକିରେ ବସିଯାଆନ୍ତା। ଯା ଭାଇ, ରାଣୀ ଲୋକ ଇଚ୍ଛା ପୂରଣ କର, ଯା।
ମୁଁ ଆସିଲାଣି ତମେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଉଣ୍ଡା ପାଖକୁ ଯିବି।
ଚଗିଲି ଯା କହି ତ ଛାଡ଼ିଦେବି, ରାତି ପାଉ କାହିଁକି? ଆରେ କିଏ ଅଛ? ମୁକ୍ତା, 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 ଯା, ମାଣିକପୁର ଜମିଟା ତୋ ନାଁରେ ମୁଁ କରିଦେଲି, ଯା, ଖୁସି ତ? ଏଇ ନିଅ, ଆକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢୀ ପିନ୍ଧେଇ ଦିଅ, ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଛାଡ଼ିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
କଣ ନିଜ ଭୋକ ମାରିବ ବୋଲି ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବ? ଗୋରୁ ମଇଁଷି ବି ଚଳିଲା ବେଳେ ସେ ଉପରକୁ ଚାହାନ୍ତି, ହେଲେ ତମେ ତ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ତମକୁ ଦେଖା ଦିଅନ୍ତି। ତମେ ଏମିତି ଭୁଲ କରନ୍ତନି।
ଏଇ shut up! ଯାହା କହିଲି ସେୟା କର।
ମୁଁ ଏସବୁ ହବାକୁ ଦେବିନି।
ଆଚ୍ଛା।
ଆଉ ତମେ ତ ଭୁଲ ରିପିଟ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର 900 ରାଣୀ ଦରକାର, ହଜାର ଦେହ ଦରକାର, ହଜାର ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ଚୁରମାର କରିଦେବି। ହେଲେ ମୁଁ ତମ ଜୀବନ ନଷ୍ଟ ହବାକୁ ଦେବିନି।
ମୁକ୍ତା, କନିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ ଆସ, ଆଉ ଶେଷ କରିଦିଅ ମତେ। ହାଣିବ, କାଟିବ, ମଣିଷ ମାରିବ, ଆରେ ଏଇଥିରେ ତମ ମର୍ଦାଙ୍ଗି। ହେଲେ କହିପାରିବ କେତେ ଜଣ ଭୋକି ଲୋକ ମରି ତମେ ମୁଠାଇ ଆହାର ଦେଇଛ?
ମୁକ୍ତା!
କେତେ ଜଣ ରୋଗୀକୁ ତମେ ନେଇକି ହସ୍ପିଟାଲରେ ପହଞ୍ଚେଇଛ? କେତେ ଅଗ୍ନିବିପନ୍ନଙ୍କ ପାଖରେ ଠିଆ ହେଇ ତାଙ୍କୁ କେତେବେଳେ ଆହ ବୋଲି କହିଛ? ଆଉ କେତେବେଳେ ଏଇ ରାଜବାଟୀ ବାହାରକୁ ବାହାରି ସେମାନଙ୍କ ଭୋକକୁ ଟିକେ ତମେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ନିଜ ଭୋକ ପାଇଁ ତମେ ଝିଅ ବୋହୂ ଜୀବନକୁ ଏଇଠି ନଷ୍ଟ କରିଦଉଛ। ଇଚ୍ଛା ତ ହଉଛି ଏ ଦାମ୍ପତ୍ୟ ଜୀବନକୁ ଏଇଠି ଶେଷ କରି ସବୁଦିନ ପାଇଁ ତମ ପାଖକୁ ଡିଭୋର୍ସ ଦେବା ପାଇଁ।
କଣ ହେଲା? ମତେ ନିବ ତ? ମୋ ଆଗରେ ଠିଆ ହେଇ ମୋ ମର୍ଦାଙ୍ଗି କରୁଛ? ମାରିକି ଫ୍ୟାନରେ ଟାଙ୍ଗି ଦେବି। ଦାଦା ମୁହଁରେ ତ ମତେ ଯିବ ଦବ।
ରାଣୀମାକୁ ଛାଡ଼ି।
ଜୀବନରୁ ଶେଷ କରିଦେବି।
ହଁ, ମୋ ଭଳି ରାଣୀମାନଙ୍କ ଜୀବନଟା ତ ଏଇ ଅନେକ ବିରୋଧ କଲେ ଖାଲି ମାଡ଼ ଆଉ ଗାଳି। ହେଲେ ମହେଶ, ମୋ ବାପା ବୋଉ ସେଦିନ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ଏ ଯିଏ ମୋ ଜୀବନକୁ ଆସିଲା, ତମେ କଣ ସେଇ ମହେଶ? ମୋ ରୂପର ପ୍ରଶଂସା କରି ଯିଏ ମୋ ମଥାରେ ସିନ୍ଦୁର ଦେଇଥିଲେ, ତମେ କଣ ସେଇ ମହେଶ? ମୋ ମନର ବିଶ୍ୱାସ ବି ଯିଏ ମତେ ରାଜବାଟୀ ଭିତରକୁ ନେଇ ଆସିଥିଲେ, ତମେ କଣ ସେଇ ମହେଶ? ହେଲେ ରାଣୀର ସୁଖ ତମେ ହଜାର ହଜାର ଜୀବନ କେମିତି ବାଣ୍ଟି ଚାଲିଛ, ଆଉ ଏସବୁ ଦେଖିକି ମୁଁ କେମିତି ଚୁପ୍ ରହିବି?
ଚୁପ୍ ରହିବାକୁ ହବ। ମୁହଁ ଖୋଲିଲେ ମରିବ, ମରିବ ତମେ।
ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର, ସେଇଆ କର ତମେ। ଏଇ ଅଦି ପାଣି ଗାଧୋଇ ପଡ, ଚାଲ। ମୁଁ ଯିବିନି, ଏଇ ଜମାରୁ ବି ଯିବିନି ମୁଁ। ବଞ୍ଚିବୁ ତୁ। ରାଜା ପୁଅର ଦେହ ଦରକାର। ତୁ ମରିକି ଗଲେ ତାଙ୍କର କଣ ଯାଏ? ଚାଲ ପରା କହୁଛି। ରାଣୀ, ରାଣୀ, ଆମ କଥା ଟିକେ ଶୁଣ ରାଣୀ।
ମା।
ଏ ଟୋକିଟାକୁ ଆଣିଲା ବେଳେ ଗାଁ ଲୋକ କେହି ଅପୋଜ କଲେ କି?
ଏ କାନ୍ତରା ସାମ୍ନାକୁ କିଏ ଆସିବ ହଜୁର? ଆରେ ମୁଁ ସେ ଗାଁରେ ପାଦ ଦଉ ଦଉ ସମସ୍ତେ ଦାଢି କବାଟ ବନ୍ଦ କରିଦେଲେ। ଅବଶ୍ୟ ଏ ଟୋକିଟାକୁ ଉଠେଇ ଆଣିଲା ବେଳେ ହୁଣ୍ଡାଟା ତା ବଡ ଭାଇକି ଡାକ ପକଉଥିଲା। ତାକୁ କିଏ ପଚାରେ?
କିଏ ତା ଭାଇ?
ରାଧେ, ରିକ୍ସା ଟାଣେ। ସିଏ କୁଆଡ଼େ ସେ ଗାଁର ମଉଡ଼ମଣି, ନରଣପୁର ଅଣ୍ଡିରା।
କୋଉ ଅଣ୍ଡିରା ବି ବାଦ ପଡ଼ିବେନି, କାହିଁକି ନା ଏ ରାଜଉଆସରେ ଗୋଟାଏ ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା। ଏ ମୁକ୍ତା, ମୁକ୍ତା, ଆରେ କୁଆଡ଼େ ଗଲେ? ଡେରି ହଉଛି। କଣ ହେଲା, କାହାର କିଛି ଆବାଜ ନାହିଁ? ମୁକ୍ତା!
ଏଇଟା ହଉଛି ରାଜା ଘର ଚୌକି। ୟା ଉପରେ ଚୁପଚାପ ବସିଗଲେ ରାଜା। ଏଇ ଚୌକିରେ କଣ ଅଛି କେଜାଣି, ବସିବା ପାଇଁ ଭାରି ଇଚ୍ଛା ହଉଛି। କଣ ଭାବୁଛ କାନ୍ତରା? ସୁଯୋଗ ଆସିଛି, ବସିଯା ବେଟା, ବସିଯା। ମୋ ରାଜା ଭୁଲରେ ମତେ ଯଦି କିଏ ଦାସୀ ପୁଅ କହେ, ସେଇଟା ମରିବ, ମରିବ ସେଇଟା। ମୋ ରାଜା, ମୋର ଥାଟ ବାଟ ଦରକାର, ମୋର ଅନେକ ଅଗ୍ରଣୀ ଦରକାର। ଆବେ କିଏ ଅଛ ବେ? ମୋ ପାଇଁ ଝିଅ ଯୋଗାଡ଼ କର, ମତେ ଭୋକ ହଉଛି, ଭୋକ।
କାନ୍ତରା!
କାନ୍ତରା କିଏ ବେ? କାନ୍ତରା ମାନ୍ଧାତା କରି ଡାକି ପାରୁନୁ? ଆବେ ରାଜା, ରାଜା, ମୁଁ ବିନା ଅନୁମତିରେ ଗଛର ପତ୍ର ବି ହଲେନି। ଏ କିଏ ଆଇଛି କଣ ବେ? ଗୋଡ଼ ହସ୍ ଆବେ, ଗୋଡ଼ ହସ୍ ବେ।
କାନ୍ତରା! ବେଇମାନ କୁକୁର, ରାଜାକୁ ଗୋଡ଼ ଘଷିବାକୁ କହୁଛୁ? ଏତେ ସାହସ ତୋର? ଏଇ, ତୁ ତ ଗୋଡ଼ ଘଷ। ତୁ ତ ଗୋଡ଼ ଘଷ, ହଁ? କାଇଁ ଭୁଲ କଲୁ ବେ?
ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା। ଇଏ ଧୋବା କୁକୁର ବିଲୁଆ ପଡ଼ି ବାଘକୁ ଡରିଲା ଭଳି ମୋ ଅବସ୍ଥା ତ ଆଜ୍ଞା ସେଇଆ। ଆଉ ଆଜ୍ଞା, ଏ ଚୌକିରେ କଣ ଅଛି କେଜାଣି, ୟା ଉପରେ ବସିଲା ପରେ ମୁଁ ଆପଣଙ୍କୁ ଏଣୁ ତେଣୁ କଣ ଗୋଟେ କହିଗଲି। ଆଜ୍ଞା, ମୋର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ଚୌକିର।
ଆଚ୍ଛା! ଗଲା ଗଲା ଚୌକିର ଦୋଷ। ଦାସୀ ପୁଅ କେବେ ରାଜା ଘର ଚୌକିରେ ବସିବା ଦେଖିଛୁ? ଛୋଟ ଲୋକ ଗାୟାଳ ଉଇ ହୁଙ୍କାରେ ବସିବା ଲୋକ ବତ୍ରୀ ସିଂହାସନରେ ବସିଗଲୁ।
ଭୁଲ ହେଇଗଲା।
କାହିଁକି ଭୁଲ କଲେ? କାହିଁକି ଭୁଲ କଲେ?
କହିଲି ତ ଭୁଲ ହେଇଗଲା।
ଆଉଟ, ଆଉଟ। ଛୋଟ ଲୋକଟା ମୁଣ୍ଡକୁ ଟେନସନ କରିଦେଲା।
ଏଇ ନିଅ। ମୋ କାମ ତ ସରିଗଲା, ଏବେ ପୁଣି ଅପେକ୍ଷା ଆଉ କୋଉଦିନ ମତେ ଆଉ କାହାକୁ ସଜ କରିବାକୁ ପଡିବ। ରାଣୀମା, ରାଣୀମା, ମୋ କଥା ଶୁଣିଯାଅ ରାଣୀମା। ରାଣୀମା, ମତେ ଟିକେ ଦୟା କର ରାଣୀମା। ରାଣୀମା, ମୁଁ ଆଉ ଯାଉଛି, ମତେ ଛାଡ଼ି ଯାଅନି। ମଣିମା, ତୁମେ ଆପଣ କେତେ ବଡ ଲୋକ, ରାଣୀ ପାଟରାଣୀ ଯାହାକୁ ଯେତେ ତାପରେ ମନ ବୁଝିଲେ ଯେ ତୁମେ ମତେ ଗାଲୁମାଲୁ କରୁଛ। ମୁଁ ଆଉ ଯାଉଛି ମଣିମା, ତେମେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଉଣ୍ଡା ପାଖକୁ ଯିବି।
ଆରେ କହିଲି ତ ଛାଡ଼ିଦେବି, ରାତି ପାଉ।
ରାତି ପାଇଲେ କଣ ଥିବ ଯେ କୋଉ ମୁହଁ ନେଇ ଉଣ୍ଡା ପାଖକୁ ଯିବି? କଣ କହି ତାକୁ ମୁଁ ବୁଝେଇବି ମଣିମା?
କିଛି ବି ବୁଝେଇବାକୁ ପଡିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯେ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯେ ନ ଚାହିଁଲା କାଳିଦାସ ବସ୍ତିକି ଯା। ଯା, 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 ଦେଖୁଛ ରାଜଉଆସରୁ ଯେତେକ ଫେରିଛନ୍ତି ସମସ୍ତେ ଚାରି ପାଞ୍ଚ ପିଲାର ମା।
ମୋ ପାଖରେ ରାତି କାଟି ସାରିବା ପରେ ସେମାନେ ଯଦି ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ, ତାହେଲେ ବଗୁଲି, ତୋର ପ୍ରୋବ୍ଲେମ କଣ? କାନ୍ଦୁଛୁ କାହିଁକି? ମାନ ପ୍ରତିଷ୍ଠା ସମ୍ମାନ ସବୁ କିଛି ଦେଇଦେବ।
ନାଇଁ ବଡ଼ମା, ମତେ ଟିକେ ଦୟା କର ବଡ଼ିମା, ମତେ।
ରାଜାର ଛତ୍ର ଛାୟା ତଳେ ରହିବୁ, କେହି ବି ଆଉ ଆଖି ଉଠେଇ ଦେଖିବେ ନା।
ପାପ କଲେ ମୋ ନିଶ୍ୱାସ ପଡ଼ିବ, ମରିବେ ଆପଣ, ଗାତରେ ଫସିବେ, ମରିବେ।
ମୋ ମାନ ଧରୁଛୁ? ମତେ ମାରିବା ପାଇଁ କେହି ପୁଅ ଜନ୍ମ ହେଇନାହାନ୍ତି, କାହିଁକି ନା ମୁଁ ରାଜା, ରାଜା ମୁଁ।